ଫସଲକୁ ଏମଏସପି କୁ ଆଇନରେ ପରିଣତ କରିବା ଆମର ଦାବି।
କୃଷକମାନଙ୍କର ଦାବି ପ୍ରତି ମୋଦି ସରକାର ବିଶ୍ୱାସଘାତକତା କରିଥିବା ଅଭିଯୋଗ କରି ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଜଳେଶ୍ୱର ଟୋଲ୍ ପ୍ଲାଜା ନିକଟରେ କୃଷକ ସମନ୍ୱୟ ସମିତି ଆହ୍ୱାନ କ୍ରମେ ଚକାଜାମ ଆନ୍ଦୋଳନ କରାଯାଇଥିଲା, ଯାହାକି ଦୀର୍ଘ 11 ମାସର ଐତିହାସିକ ଆନ୍ଦୋଳନ ଓ 700ରୁ ଅଧିକ ଚାଷୀଙ୍କର ମୃତ୍ୟୁ ହେବା ପରେ ମୋଦି ସରକାର ମୁଣ୍ଡ ନୁଆଇଁ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ ଆଉ ଅବିଳମ୍ବେ ସମସ୍ତ ଦାବିଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହି ସମୟ ମଧ୍ୟରେ କୃଷକମାନଙ୍କ ଦାବିଗୁଡ଼ିକୁ ପୂରଣ ନକରି ବିଶ୍ୱାସଘାତକତା କରିଥିବା ପ୍ରତିବାଦରେ କୃଷକ ସମନ୍ୱୟ ସମିତି ଆଜି ସାରା ଦେଶରେ ଚକାଜାମ ଆନ୍ଦୋଳନର ଡାକରା ଦେଇଥିଲା। ସେହି କ୍ରମରେ ଆଜି ଜଳେଶ୍ୱର ଟୋଲ୍ ପ୍ଲାଜା ନିକଟରେ ଆନ୍ଦୋଳନ କରାଯାଇଥିବା ବେଳେ ତୁରନ୍ତ ଚାଷୀ ଉତ୍ପାଦନ କରୁଥିବା ସମସ୍ତ ଫସଲର ଏମ୍ଏସ୍ପି ପାଇଁ ଆଇନଗତ ବ୍ୟବସ୍ଥା କରିବା, କୃଷକମାନଙ୍କ ଉପରେ ହୋଇଥିବା ସମସ୍ତ ମକଦ୍ଦମା ପ୍ରତ୍ୟାହାର କରିବା, ଲକ୍ଷ୍ମୀପୁର ଖେରି କୃଷକ ଗଣହତ୍ୟାର ଅଭିଯୁକ୍ତମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି, ଜନବିରୋଧୀ ବିଦ୍ୟୁତ୍ ବିଲ୍ 2020 ପ୍ରତ୍ୟାହାର ଏବଂ ସମସ୍ତ ଖାଦ୍ୟ ପଦାର୍ଥ ଉପରୁ ଜିଏସ୍ଟି ପ୍ରତ୍ୟାହାର ସହ ଦରଦାମ ବୃଦ୍ଧି ହ୍ରାସ କରିବା ପାଇଁ ଦାବି କରାଯାଇଛି। ତେବେ ତୁରନ୍ତ ମୋଦି ସରକାର ଚାଷୀମାନଙ୍କର ଏହି ଦାବିଗୁଡ଼ିକୁ ପୂରଣ ନ କଲେ ଆଗକୁ ଆନ୍ଦୋଳନକୁ ଆହୁରି ବ୍ୟାପକ କରି ପୁଣି ଥରେ ମୋଦି ସରକାରଙ୍କୁ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରାଯିବ ବୋଲି ଆନ୍ଦୋଳନ ସ୍ଥଳରେ ଥିବା ନେତୃବୃନ୍ଦମାନେ ଚେତାବନୀ ଦେଇଛନ୍ତି।
ଭାରତବର୍ଷ ତମାମରେ ଆଜି ଚକାଜାମ ଆନ୍ଦୋଳନ ହେଉଛି। ସେହି ଉପଲକ୍ଷେ ଜଳେଶ୍ୱରରେ ମଧ୍ୟ ଟୋଲ ପ୍ଲାଜା ପାଖରେ 60 ନମ୍ବର ଜାତୀୟ ରାଜପଥରେ ଚକାଜାମ ଆନ୍ଦୋଳନ ଆରମ୍ଭ ହୋଇଛି। ଚାଷୀ ଯେଉଁ ତିନୋଟି କଳା କୃଷି ଆଇନ ମୋଦି ସରକାର କରିଥିଲେ, 11 ମାସର ଆନ୍ଦୋଳନ ଏବଂ 700ରୁ ଅଧିକ ଚାଷୀ ଶହୀଦ ହେଲା ପରେ ମୋଦି ସରକାର ବାଧ୍ୟ ହୋଇଥିଲେ, ମୁଣ୍ଡ ନୋଇଥିଲେ ଯେ ଚାଷୀମାନଙ୍କର ସେ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ। ଏବଂ ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ ଯେ ଅବିଳମ୍ବେ ଚାଷୀମାନଙ୍କର ଦାବିକୁ ମାନି ନେବେ, ଆଜି ଗୋଟେ ବର୍ଷ ହେବାକୁ ଯାଉଛି, ଚାଷୀମାନଙ୍କ ପ୍ରତି ମୋଦି ସରକାର ବିଶ୍ୱାସଘାତକତା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଦାବି ରଖିଛୁ ଯେ ଚାଷୀ ଉତ୍ପନ୍ନ କରୁଥିବା ସମସ୍ତ ଫସଲକୁ ଏମ୍ଏସ୍ପିକୁ ଆଇନରେ ପରିଣତ କର ଏବଂ ଖେରି ଗଣହତ୍ୟାର ଯେଉଁ ଗଣହତ୍ୟା ହେଇଥିଲା, ବିଜେପିର ପୁଅମାନେ, ଯେଉଁ ଅଜୟର ପୁଅମାନେ ଗଣହତ୍ୟା କରେଇଥିଲେ, ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଦିଆଯାଉ ଏବଂ ଚାଷୀମାନଙ୍କ ଉପରୁ ସମସ୍ତ ମକଦ୍ଦମା ପ୍ରତ୍ୟାହାର ସହ 2020 ବିଦ୍ୟୁତ ବିଲ୍ ପ୍ରତ୍ୟାହାର ଏବଂ ସମସ୍ତ ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟି ପ୍ରତ୍ୟାହାର, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ବନ୍ଦ କରିବା ସହ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସରେ ଜିଏସ୍ଟି ଲାଗୁ କରିବା, ଏହି ଦାବି ନେଇ ଦେଶ ତମାମରେ ଆମେ ଚକାଜାମ ଆନ୍ଦୋଳନ ଚାଲୁ ରଖିଛୁ। ପେଟ୍ରୋଲ ଡିଜେଲରେ ଜିଏସଟି ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜିନ୍ଦାବାଦ। ଦାବି। ଏହି ଗଣହତ୍ୟାର ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ଆମର ଦାବି। ଚାଷୀମାନଙ୍କ ଉପରୁ ସମସ୍ତ ମକଦ୍ଦମା ପ୍ରତ୍ୟାହାର କରିବା। ଫସଲକୁ ଏମଏସପି କୁ ଆଇନରେ ପରିଣତ କରିବା ଆମର ଦାବି। ସମସ୍ତ ଫସଲକୁ ଏମଏସପି କୁ ଆଇନରେ ପରିଣତ କରିବା ଆମର ଦାବି।
संजा को 20 रुपए पेमेंट चूना वाली ले रहे तुम और दो कमर के पास गए दो तीन नहीं दो तीन बढ़िया काम निकल जाएंगे ना। पैसे दे दे मेरे चले भैया, पैसा आओ अपनी।
ଦାବି। ଆରେ ଖାଦ୍ୟ ପଦାର୍ଥ ଉପରୁ ଜିଏସଟି ପ୍ରତ୍ୟାହାର କରି।
ଉତ୍ତର ବାଲେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।